ଶୁଭ ସକାଳ ପିଲାମାନେ, ପଞ୍ଚମ ଶ୍ରେଣୀ ପିଲା। ଆଜି ଆମେ କ'ଣ ପଢ଼ିବା? ଆମ ସାଧାରଣ ଜ୍ଞାନ ଓ ମାନସିକ ଦକ୍ଷତା। ଦେଖ, ସମସ୍ତେ ସାଧାରଣ ଜ୍ଞାନ ମାନସିକ ଦକ୍ଷତା ବହି ଆଣିଥିବ, ବହି ଖୋଲ। ତାହେଲେ ପୂର୍ବ ପାଠରେ ଆମେ କ'ଣ ପଢ଼ିଥିଲେ? ପାଠ 9 ପଢ଼ିଥିଲେ। ପାଠ 9 କିଏ କହିଥିଲେ, କାହାର ମହାନ ଉକ୍ତି। ଆଜି କ'ଣ ପଢ଼ିବା? ପାଠ 10। ଦେଖ ପିଲାମାନେ, ପୃଷ୍ଠା ନମ୍ବର 17, ପାଠ 10। କ'ଣ ଲେଖାଯାଇଛି ପାଠ 10ରେ? ପୁରାଣ ଓ ସଂସ୍କୃତି। ଆମ ପୁରାଣ ଆଉ ଆମ ସଂସ୍କୃତି ବିଷୟରେ କିଛି ପ୍ରଶ୍ନ ଦେଇଛି, ତାହାର ଉତ୍ତର ଆମେ ଆଜି ଜାଣିବା। ହେଲା, ତାହେଲେ ଦେଖ କ'ଣ ଲେଖାଯାଇଛି। ପ୍ରତ୍ୟେକ ପ୍ରଶ୍ନ ତଳେ ତିନୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ଠିକ୍ ଉତ୍ତରଟିକୁ ବାଛି ତା ପାଖରେ ଠିକ୍ ଚିହ୍ନ ଦିଅ। ଗୋଟେ ପ୍ରଶ୍ନ ପାଇଁ ତିନୋଟି ଲେଖାଏଁ ସମ୍ଭାବ୍ୟ ଉତ୍ତର ଦେଇଛି। ଯେଉଁଠି ଠିକ୍ ଉତ୍ତର ଆମେ ତା ପାଖରେ ଏମିତି ଠିକ୍ ଚିହ୍ନ ଦେବା। 1 ନମ୍ବରକୁ ଲକ୍ଷ୍ୟ କର, ପିତାମହ ଭୀଷ୍ମ କାହାର ସନ୍ତାନ ଥିଲେ? ପିତାମହ ଭୀଷ୍ମ କାହାର ସନ୍ତାନ ଥିଲେ? ଅପସନ୍ କ ଶାନ୍ତନୁ ଗଙ୍ଗା, ଖରେ ଶାନ୍ତନୁ ସତ୍ୟବାଦୀ, ଗରେ ଧୃତରାଷ୍ଟ୍ର ଗାନ୍ଧାରୀ। ତାହେଲେ ଅପସନ୍ କଟି ଠିକ୍ ଉତ୍ତର, ଶାନ୍ତନୁ ଗଙ୍ଗା। ହେଲା, ଦେଖ ତାହେଲେ ପିତାମହ ଭୀଷ୍ମ କାହାର ସନ୍ତାନ ଥିଲେ? ଶାନ୍ତନୁ ଗଙ୍ଗା। 2 ନମ୍ବର ପ୍ରଶ୍ନ ଲକ୍ଷ୍ୟ କର, ଗୀତାର କେତୋଟି ଅଧ୍ୟାୟ ରହିଛି? ଅପସନ୍ କରେ 12, ଖରେ 18, ଗରେ 14। ତାହେଲେ ଅପସନ୍ ଖଟି ଠିକ୍ ଉତ୍ତର, 18। ଗୀତାର କେତୋଟି ଅଧ୍ୟାୟ ରହିଛି? ଗୀତାର 18ଟି ଅଧ୍ୟାୟ ରହିଛି। ତାପରେ 3 ନମ୍ବର ପ୍ରଶ୍ନ ଲକ୍ଷ୍ୟ କର, ମହାଭାରତ ଯୁଦ୍ଧ କେତେ ଦିନ ଧରି ଚାଲିଥିଲା? ଅପସନ୍ କରେ 17, ଖରେ 21, ଗରେ 18। ତାହେଲେ ଅପସନ୍ ଗଟି ଠିକ୍ ଉତ୍ତର, 18। ମହାଭାରତ ଯୁଦ୍ଧ 18 ଦିନ ଧରି ଚାଲିଥିଲା। 4 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର, ଶିବଙ୍କ ବୃଷଭର ନାମ କ'ଣ? ଆମେ ଯେତେବେଳେ ଶିବ ମନ୍ଦିର ଯାଉଛନ୍ତି, ଶିବ ମନ୍ଦିରକୁ ପଶିବା ପୂର୍ବରୁ ଗୋଟିଏ ଦେଖିବ ବୃଷଭ ଅଛି, ସେହି ବୃଷଭର ନାମ କ'ଣ? ଅପସନ୍ କରେ ଦେଖ ଦେଇଛି ଐରାବତ, ଖରେ ମହିଷ, ଗରେ ନନ୍ଦୀ। ତାହେଲେ ଅପସନ୍ ଗଟି ଠିକ୍ ଉତ୍ତର, ନନ୍ଦୀ। ଶିବଙ୍କ ବୃଷଭର ନାମ ହେଉଛି ନନ୍ଦୀ। ହେଲା, ଏବେ 5 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର, କ'ଣ ଦେଇଛି? ରାବଣ ସୀତାଙ୍କୁ ଚୋରାଇ ନେଉଥିବା ବେଳେ କେଉଁ ପକ୍ଷୀ ତାଙ୍କୁ ବାଧା ଦେଇଥିଲା? ଅପସନ୍ କରେ ଚିଲ, ଖରେ ପାରା, ଗରେ ଜଟାୟୁ। ତାହେଲେ ଅପସନ୍ ଗଟି ଠିକ୍ ଉତ୍ତର, ଜଟାୟୁ। ତାହେଲେ ରାବଣ ସୀତାଙ୍କୁ ଚୋରାଇ ନେଉଥିବା ବେଳେ ଜଟାୟୁ ପକ୍ଷୀ ତାଙ୍କୁ ବାଧା ଦେଇଥିଲା। 6 ନମ୍ବର ପ୍ରଶ୍ନ ଲକ୍ଷ୍ୟ କର, ରାଜା ଦଶରଥଙ୍କର ଅନ୍ତ୍ୟେଷ୍ଟି କ୍ରିୟା କେଉଁ ପୁତ୍ର କରିଥିଲେ? ଅପସନ୍ କରେ ଭରତ, ଖରେ ରାମ, ଗରେ ଲକ୍ଷ୍ମଣ। ତାହେଲେ ଅପସନ୍ କଟି ଠିକ୍ ଉତ୍ତର, ଭରତ। ହେଲା, ତାପରେ ଦେଖ 7 ନମ୍ବର ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କର ମଙ୍ଗଳ ଆଳତୀ କେତେବେଳେ କରାଯାଏ? ଅପସନ୍ କରେ ସୂର୍ଯ୍ୟାସ୍ତ ସମୟରେ, ଅପସନ୍ ଖରେ ସୂର୍ଯ୍ୟୋଦୟ ସମୟରେ, ଅପସନ୍ ଗରେ ସୂର୍ଯ୍ୟୋଦୟର ଅଧଘଣ୍ଟା ପରେ। ତାହେଲେ ଅପସନ୍ ଗଟି ଠିକ୍ ଉତ୍ତର, ସୂର୍ଯ୍ୟୋଦୟର ଅଧଘଣ୍ଟା ପରେ। 8 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର, ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦକୁ ପ୍ରଥମେ କାହାକୁ ସମର୍ପଣ କରାଯାଏ? 8 ନମ୍ବର ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦକୁ ପ୍ରଥମେ କାହାକୁ ସମର୍ପଣ କରାଯାଏ? ଅପସନ୍ କ ଲକ୍ଷ୍ମୀ, ଖରେ ସରସ୍ୱତୀ, ଗରେ ବିମଳା। ତାହେଲେ ଅପସନ୍ ଗଟି ଠିକ୍ ଉତ୍ତର, ବିମଳା। ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦକୁ ପ୍ରଥମେ ବିମଳା ମାଙ୍କୁ ସମର୍ପଣ କରାଯାଏ। ତାପରେ ଦେଖିବା 8 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଜାଣିଲେ। ଏବେ 9 ନମ୍ବର ପ୍ରଶ୍ନକୁ ଯିବା। ପରପୃଷ୍ଠା ଦେଖ। ଏବେ 9 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର, ଶ୍ରୀ ଜଗନ୍ନାଥଙ୍କ ରଥର ଉଚ୍ଚତା କେତେ? ଅପସନ୍ କରେ 24 ହାତ 5 ଆଙ୍ଗୁଳି, ଖରେ 23 ହାତ 5 ଆଙ୍ଗୁଳି, ଗରେ 25 ହାତ 5 ଆଙ୍ଗୁଳି। ତାହେଲେ ଅପସନ୍ ଖଟି ଠିକ୍ ଉତ୍ତର, 23 ହାତ 5 ଆଙ୍ଗୁଳି। ଶ୍ରୀ ଜଗନ୍ନାଥଙ୍କ ରଥର ଉଚ୍ଚତା 23 ହାତ 5 ଆଙ୍ଗୁଳି। 10 ନମ୍ବର ପ୍ରଶ୍ନ ଦେଖ, ଶ୍ରୀ ଗୁଣ୍ଡିଚା ଦେବୀ କେଉଁ ରାଜାଙ୍କର ରାଣୀ ଥିଲେ? ଅପସନ୍ କରେ ପ୍ରତାପ ରୁଦ୍ରଦେବ, ଖରେ ଅନଙ୍ଗ ଭୀମଦେବ, ଗରେ ଇନ୍ଦ୍ରଦ୍ୟୁମ୍ନ। ତାହେଲେ ଅପସନ୍ ଗଟି ଠିକ୍ ଉତ୍ତର, ଇନ୍ଦ୍ରଦ୍ୟୁମ୍ନ। ଗୁଣ୍ଡିଚା ଦେବୀ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ ରାଣୀ ଥିଲେ। ଏବେ 11 ନମ୍ବର ପ୍ରଶ୍ନ ଦେଖ, ମହାଭାରତ ଯୁଦ୍ଧରେ କିଏ ଚକ୍ରବ୍ୟୁହ ରଚନା କରିଥିଲେ? ଅପସନ୍ କରେ ଭୀଷ୍ମ, ଖରେ କର୍ଣ୍ଣ, ଗରେ ଦ୍ରୋଣାଚାର୍ଯ୍ୟ। ତାହେଲେ ଅପସନ୍ ଗଟି ଠିକ୍ ଉତ୍ତର, ଦ୍ରୋଣାଚାର୍ଯ୍ୟ। ମହାଭାରତ ଯୁଦ୍ଧରେ ଦ୍ରୋଣାଚାର୍ଯ୍ୟ ଚକ୍ରବ୍ୟୁହ ରଚନା କରିଥିଲେ। 12 ନମ୍ବର ପ୍ରଶ୍ନ, ପ୍ରଭୁଭକ୍ତ ବୀର ହନୁମାନଙ୍କ ପିତାଙ୍କ ନାମ କ'ଣ? ତାହେଲେ ବୀର ହନୁମାନଙ୍କ ପିତାଙ୍କ ନାମ କ'ଣ ପଚାରିଛି ପ୍ରଶ୍ନରେ। ଅପସନ୍ କରେ ଦେଖ ଅଛି ଅଗ୍ନି, ଖରେ ପବନ, ଗରେ ଇନ୍ଦ୍ର। ତାହେଲେ ଅପସନ୍ ଖଟି ଠିକ୍ ଉତ୍ତର, ପବନ। ସେଇଥିପାଇଁ କ'ଣ ହନୁମାନ କ'ଣ କୁହାଯାଏ? ପବନ ପୁତ୍ର। ସେ ହେଉଛନ୍ତି ପବନ ଦେବଙ୍କ ପୁତ୍ର। ପ୍ରଭୁ ଭକ୍ତ ବୀର ହନୁମାନଙ୍କ ପିତାଙ୍କ ନାମ ହେଉଛି ପବନ ଦେବ। ତାପରେ 13 ନମ୍ବର ପ୍ରଶ୍ନ ଦେଖ, ରାମାୟଣ କେଉଁ ଯୁଗର କଥା? ଅପସନ୍ କରେ ସତ୍ୟଯୁଗ, ଖରେ ଦ୍ୱାପର ଯୁଗ, ଗରେ ତ୍ରେତୟା ଯୁଗ। ତାହେଲେ ଅପସନ୍ ଗଟି ଠିକ୍ ଉତ୍ତର, ତ୍ରେତୟା ଯୁଗ। ରାମାୟଣ ତ୍ରେତୟା ଯୁଗର କଥା ଅଟେ। ଏବେ ଦେଖ 14 ନମ୍ବର ପ୍ରଶ୍ନ, କୁରୁକ୍ଷେତ୍ର ଯୁଦ୍ଧରେ ଶକୁନିକୁ କିଏ ହତ୍ୟା କରିଥିଲେ? ଅପସନ୍ କରେ ସହଦେବ, ଖରେ ଦୁର୍ଯ୍ୟୋଧନ, ଗରେ ନକୁଳ। ତାହେଲେ ଅପସନ୍ କଟି ଠିକ୍ ଉତ୍ତର, ସହଦେବ। କୁରୁକ୍ଷେତ୍ର ଯୁଦ୍ଧରେ ଶକୁନିକୁ ସହଦେବ ହତ୍ୟା କରିଥିଲେ। ଏବେ ଦେଖ 15 ନମ୍ବର ପ୍ରଶ୍ନ, ବୀର ଅଭିମନ୍ୟୁ କାହାର ସନ୍ତାନ ଥିଲେ? ଅପସନ୍ କରେ ସୁଭଦ୍ରା ଅର୍ଜୁନ, ଖରେ ଅର୍ଜୁନ ଚିତ୍ରାଙ୍ଗଦା, ଅପସନ୍ ଗରେ ଅର୍ଜୁନ ଉଲୁପି। ହେଲା, ତାହେଲେ ଅପସନ୍ କଟି ଠିକ୍ ଉତ୍ତର, ସୁଭଦ୍ରା ଅର୍ଜୁନ। ବୀର ଅଭିମନ୍ୟୁ ସୁଭଦ୍ରା ଅର୍ଜୁନଙ୍କ ସନ୍ତାନ ଥିଲେ। ତାପରେ 16 ନମ୍ବର ପ୍ରଶ୍ନ ଦେଖ, ରାବଣ ପୁତ୍ର ଇନ୍ଦ୍ରଜିତର ଅନ୍ୟ ନାମ କ'ଣ? ଅପସନ୍ କରେ ଚନ୍ଦ୍ରସେନା, ଖରେ ମେଘନାଦ, ଗରେ ବୃହସ୍ପତି। ତାହେଲେ ଅପସନ୍ ଖଟି ଠିକ୍ ଉତ୍ତର, ମେଘନାଦ। ରାବଣ ପୁତ୍ର ଇନ୍ଦ୍ରଜିତର ଅନ୍ୟ ନାମ ମେଘନାଦ। ଏବେ 17 ନମ୍ବର ପ୍ରଶ୍ନ ଦେଖିବା, ଶ୍ରୀ ରାଧାଙ୍କର ପତିଙ୍କ ନାମ କ'ଣ ଥିଲା? ଆଉ ଥରେ ଦେଖ ପ୍ରଶ୍ନ, ଶ୍ରୀ ରାଧାଙ୍କର ପତିଙ୍କ ନାମ କ'ଣ ଥିଲା? ଅପସନ୍ କରେ ଚନ୍ଦ୍ରସେନା, ଖରେ ଭାସ୍କର, ଗରେ ଶୁକମୁନି। ତାହେଲେ ଅପସନ୍ କଟି ଠିକ୍ ଉତ୍ତର, ଚନ୍ଦ୍ରସେନା। ଶ୍ରୀ ରାଧାଙ୍କର ପତିଙ୍କ ନାମ ଥିଲା ଚନ୍ଦ୍ରସେନା। ଏବେ 18 ନମ୍ବର ପ୍ରଶ୍ନ ଦେଖ, କିଏ ଶାଗ ଭଜା ଦେଇ ଶ୍ରୀକୃଷ୍ଣଙ୍କୁ ସନ୍ତୁଷ୍ଟ କରିଥିଲେ? ଅପସନ୍ କରେ ଶୁକ୍ରାଚାର୍ଯ୍ୟ, ଖରେ ଅମ୍ବିକା, ଗରେ ବିଦୁରଙ୍କ ସ୍ତ୍ରୀ। ତାହେଲେ ଅପସନ୍ ଗଟି ଠିକ୍ ଉତ୍ତର, ବିଦୁରଙ୍କ ସ୍ତ୍ରୀ। ବିଦୁରଙ୍କ ସ୍ତ୍ରୀ ଶାଗ ଭଜା ଦେଇ ଶ୍ରୀକୃଷ୍ଣଙ୍କୁ ସନ୍ତୁଷ୍ଟ କରୁଥିଲେ। ତାହେଲେ ଆମେ ଏବେ 1ରୁ 18 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସବୁ ଉତ୍ତର ଜାଣିଲେ। ପୁରାଣ ଓ ସଂସ୍କୃତି ବା ପାଠ 10ର ପ୍ରଶ୍ନ ଗୁଡ଼ିକର ଉତ୍ତର ସବୁ ଜାଣିଲେ। ପର କ୍ଲାସ୍ରେ ତୁମେ ଏଇ ବିଷୟଟିକୁ ଭଲସେ ପଢ଼ିକି ଆସିଥିବ, ମୁଁ ତାର ପ୍ରଶ୍ନ ପଚାରିବି। ହେଲା, ତାପରେ ଆମେ କ'ଣ ପଢ଼ିବା? ପାଠ 11, ବିଭିନ୍ନ ଦେଶର ରାଷ୍ଟ୍ରଭାଷା।